ବଢ଼ିଲା ଆଳୁ ଦର, ଯାହା ଆଗକୁ ଆହୁରି ବଢ଼ିବ। ଏବେ ଖୁଚୁରା ବଜାରରେ କିଲୋ ପିଛା 20ରୁ 22 ଟଙ୍କାରେ ବିକ୍ରି ହେଉଛି ଆଳୁ। ଆଗକୁ କିଲୋ ପିଛା ଦର 25ରୁ 30 ଟଙ୍କା ହୋଇପାରେ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ବି ବୃଦ୍ଧି ପାଇଛି। ଓଡ଼ିଶାକୁ ଆଳୁ ମୁଖ୍ୟତଃ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରୁ ଆସିଥାଏ। ଯେଉଁ ପରିବହନ ଖର୍ଚ୍ଚ କ୍ୱିଣ୍ଟାଲ ପିଛା 90 ଟଙ୍କା ଥିଲା, ତାହା ଏବେ 150 ଟଙ୍କା ଟପିଲାଣି। ବର୍ଦ୍ଧିତ 50ରୁ 60 ଟଙ୍କା ପରିବହନ ଖର୍ଚ୍ଚ ଖାଉଟିଙ୍କୁ ଭରଣା କରିବା ପାଇଁ ପଡ଼ିବ। ପଶ୍ଚିମବଙ୍ଗରେ 1500ରୁ 1650 ଟଙ୍କା କ୍ୱିଣ୍ଟାଲ ପିଛା ଆଳୁ ଅଛି। ପରିବହନ ଖର୍ଚ୍ଚକୁ ଆଳୁର ମୂଳ ଦର ସହ ମିଶାଇବାକୁ ପଡ଼ିବ। ଏଠି ହୋଲସେଲରେ 1650ରୁ 1750ରେ ବିକ୍ରି ହେଉଛି। ବର୍ଦ୍ଧିତ ଲାଗୁ ହେବା ପରେ ଆଗାମୀ ଦିନରେ 50ରୁ 100 ଟଙ୍କା ପର୍ଯ୍ୟନ୍ତ ଦାମ ବଢ଼ିବ। ଉତ୍ତରପ୍ରଦେଶରେ ଆଳୁ କ୍ୱିଣ୍ଟାଲ ପିଛା 1600ରୁ 1650 ଟଙ୍କାରେ ବିକ୍ରି ହେଉଛି। ଆଗକୁ ଆଳୁ ଦର ଆହୁରି ବୃଦ୍ଧି ପାଇବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା।
ବର୍ତ୍ତମାନ ପରିସ୍ଥିତିରେ ଆଳୁର ଆମେ ସାଧାରଣତଃ ୱେଷ୍ଟବେଙ୍ଗଲ ଉପରେ ଆଳୁ ଉପରେ ନିର୍ଭର କରୁଛେ। ୱେଷ୍ଟବେଙ୍ଗଲରେ ବର୍ତ୍ତମାନ 1500ରୁ 1650 ଟଙ୍କା ପର କୁଇଣ୍ଟାଲ ସେଇଠି ଅଛି। ଏଇଠି ଆମେ 1500ରୁ 1600 ଟଙ୍କାରେ ଏଇଠି ଆଳୁ ବିକ୍ରି ହେଉଛି। ତ ଏଇଠି ଯେଉଁ ବିକ୍ରି ହେଉଛି ଆଳୁ, ଯେହେତୁ ଏଠି ନିଲାମ ପ୍ରକ୍ରିୟାରେ ବେପାର ହୋଇଥାଏ, ତେଣୁ ଏଇଠି ଟିକେ ରେଟ୍ କମ୍ ରହୁଛି ଏବଂ ପ୍ରତ୍ୟେକ ଦିନ ବାର୍ଗେନିଂ କରିକି ରେଟ୍ ବିକ୍ରି ହେଉଛି। ତେଣୁ ଆଳୁର ରେଟ୍ ବଢ଼ିବା ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ପରିବହନ ଖର୍ଚ୍ଚ ପର କୁଇଣ୍ଟାଲରେ 50 ଟଙ୍କା ବଢ଼ିଯାଇଛି। ସେଇଟାକୁ ମଧ୍ୟ ଗ୍ରାହକଙ୍କୁ ବିୟର କରିବାକୁ ପଡ଼ୁଛି, କାରଣ ପରିବହନ ଖର୍ଚ୍ଚ ଯାହା ବଢ଼ିବ ତ ଆଳୁର ମୂଳ ରେଟ୍ ସହିତ ତାକୁ ମିଶାଇବାକୁ ପଡ଼ିବ। ତେଣୁ ଆଳୁର ଯେଉଁ ରେଟ୍ ଅଛି, ଏଇ ରେଟ୍ ରହିବ ଏବଂ ଆଗାମୀ ଦିନରେ ମଧ୍ୟ 50-100 ଟଙ୍କା ବଢ଼ିବାର ବି ସମ୍ଭାବନା ଅଛି। ଯଦି ଆପଣଙ୍କ ବର୍ତ୍ତମାନ ଅମଳ ସମୟ, ଚାଷୀ ଆଳୁ ଆସୁଛି, ସେଥିପାଇଁ ଏଇ ରେଟ୍ ଅଛି। ଚାଷୀ ଯେତେବେଳେ କୋଲ୍ଡ ଷ୍ଟୋରରୁ ଆସିବ, ଦରକାର ପଡ଼ିଲେ ଆଉ 50 ଟଙ୍କା କୁଇଣ୍ଟାଲ ପିଛା ମଧ୍ୟ ବଢ଼ିଯାଇପାରେ।
ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର। ପ୍ରିୟପ୍ରୀତମ, ଯାହା ଆଶା ଆଶଙ୍କା କରାଯାଉଥିଲା ଯେ ପେଟ୍ରୋଲ ଆଉ ଡିଜେଲର ଦର ବଢ଼ିବା କାରଣରୁ ଏହାର ପ୍ରଭାବ ଖାଉଟିଙ୍କ ଉପରେ ସିଧାସଳଖ ଖାଦ୍ୟ ସାମଗ୍ରୀ ବା ଅତ୍ୟାବଶ୍ୟକ ସାମଗ୍ରୀ ଆକାରରେ ପଡ଼ିବ, ଆଜିର ଦିନରେ ଆଳୁ ଦର ବଢ଼ିଲା। ଜାଣିବା ପାଇଁ ଚାହିଁବି ମାର୍କେଟରେ କେତେ ରହିଛି ଦର?
ଦେଖନ୍ତୁ, ଗତ 10ରୁ 15 ଦିନ ଭିତରେ 10ରୁ 12 ଟଙ୍କା ବଢ଼ିଛି। ଅର୍ଥାତ୍ ଯେଉଁ ଆଳୁ 18 ଟଙ୍କା ଥିଲା ସପ୍ତାହେ ବା 15 ଦିନ ତଳେ, ତାହା ଏବେ 25ରୁ 30 ଟଙ୍କାରେ ଖୁଚୁରା ବ୍ୟବହାର ବଜାରରେ ବିକ୍ରି ହେଉଛି। ଦୈନିକ ଓଡ଼ିଶାକୁ 4000 ଟନ୍ ଆଳୁର ଆବଶ୍ୟକତା ରହିଛି। ଏବଂ ହୁଏତ 2 ବର୍ଷ ହେଲାଣି ଓଡ଼ିଶାର ବାହାର ରାଜ୍ୟ ଉପରେ ସେତେ ନିର୍ଭରଶୀଳ ନୁହେଁ ଆଳୁ ଉପରେ, କାରଣ ଏଠି ଅମଳ ଆରମ୍ଭ ହେଲାଣି, କିନ୍ତୁ ଚଳିତ ବର୍ଷ ଅମଳ ବି ଭଲ ହୋଇନି। ଆଉ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସୁଛି, ସେଠାରେ କ୍ୱିଣ୍ଟାଲ ପିଛା 1650 ଆସୁଛି, 1500ରୁ 1650ରେ ବିକ୍ରି ହେଉଛି, ଯାହା ଓଡ଼ିଶା ବଜାରରେ 1700 ହେଇଯାଉଛି। ତାପରେ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ମୁଖ୍ୟତଃ ପଚି ଯାଉଛି, କାରଣ ଟାଣ ଖରା ରହୁଛି। ଏସବୁ ପରିସ୍ଥିତିରେ ପରିବହନ ଖର୍ଚ୍ଚ ଯେଉଁ ବଢ଼ିଛି, କାରଣ ପେଟ୍ରୋଲ ଖର୍ଚ୍ଚ ବଢ଼ିଛି, ଯେଉଁଟା 90 ଟଙ୍କା ପରିବହନ ଖର୍ଚ୍ଚ ଥିଲା କ୍ୱିଣ୍ଟାଲ ପିଛା, ତାହା ଏବେ 150ରୁ 160 ହେଲାଣି। ଏଇ ଯେଉଁ 160 ଟଙ୍କାରୁ 70 ଟଙ୍କା ବୃଦ୍ଧି ପାଇଛି ପରିବହନ ଖର୍ଚ୍ଚ, ତାହା ଖାଉଟିଙ୍କୁ ବିୟର କରିବାକୁ ପଡ଼ୁଛି, ଯେଉଁଥିପାଇଁ କି ରେଟ୍ ଆହୁରି ବଢ଼ିଛି। ଏବେ ଆମେ 4 ନମ୍ବର ମାର୍କେଟରେ ଅଛୁ। 4 ନମ୍ବର ମାର୍କେଟ ବ୍ୟବସାୟୀ ସଂଘଙ୍କ କହିବା କଥା, ଯେଉଁଟା 25 ଟଙ୍କା ଅଛି ତାହା 70 ଟଙ୍କା ଯାଏଁ କିଲୋ ପିଛା ମଧ୍ୟ ବିକ୍ରି ହୋଇପାରେ, କାରଣ ଆଳୁର ଯେଉଁ ଚାହିଦା ସବୁବେଳେ ବଢ଼େ, କିନ୍ତୁ ଅମଳ କମିଛି, ବାହାର ରାଜ୍ୟରୁ ଆଳୁ ଆସ ରେଟ୍ ବଢ଼ିଛି, ତାର ପରିବହନ ଖର୍ଚ୍ଚ ବଢ଼ିବାରୁ ତାହା 70 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ, ଯାହା 2 ବର୍ଷ ତଳେ ମଧ୍ୟ ଏହିପରି ଗୋଟେ କ୍ରାଇସିସ୍ ଦେଖାଦେଇଥିଲା, ଯେତେବେଳେ 100 ଟଙ୍କା କିଲୋ ପିଛା ଆଳୁ ଥିଲା। ଗୋଟେ ଆଳୁ ଏପରି ଗୋଟେ ପରିବା ଯାହା ଅରୁଆ, ଉଷୁନା, ବିନା ପିଆଜ ରସୁଣ ଖାଦ୍ୟ ବା ଆମିଷ ସବୁଥିରେ ପଡ଼ିପାରେ। ଧନୀରୁ ଗରିବ ସବୁ ଶ୍ରେଣୀ ପାଇଁ ଆଳୁ ଗୋଟେ ପ୍ରିୟ ପରିବା। କିନ୍ତୁ ଏଠି ସ୍ଥିତି ଏପରି ହେଲାଣି ଯେ ଏବେ ଯେଉଁଟା 25 ଅଛି, ତାହା ଯଦି ଆଉ 10 ଦିନ ଭିତରେ 70 ପହଞ୍ଚିଯାଏ, ତା ନିଶ୍ଚିତ ଭାବେ ଗୋଟେ ବଡ଼ ପୀଡ଼ା ଦେବ ଗ୍ରାହକମାନଙ୍କୁ, କାରଣ ଆଳୁ ମୁଖ୍ୟତଃ ଏପରି ପରିବା ଯାହା ସବୁ ରୋଷେଇରେ ପଡ଼ିପାରେ, ସବୁ ଖାଦ୍ୟରେ ଆପଣ ବ୍ୟବହାର କରିପାରିବେ। ତେଣୁ ଏବେ ବଜାରର ସ୍ଥିତି ଯାହା କହୁଛି, ବଜାରର ସ୍ଥିତି କିଛି ବ୍ୟବସାୟୀ ଏବେଠାରୁ ମଧ୍ୟ ଲୁଚେଇକି ରଖିଲେଣି ଆଳୁ, ହୁଏତ ହୋର୍ଡ଼ିଂ କରିପାରନ୍ତି ପରେ, ତା ଉପରେ ତ ସରକାରଙ୍କର ତୀକ୍ଷ୍ଣ ନଜର ନିହାତି ରହିଥିବ। କିନ୍ତୁ ପରିବହନ ଖର୍ଚ୍ଚ ବା ପେଟ୍ରୋଲ ଖର୍ଚ୍ଚ ବଢ଼ିବା ପରେ ଯେଉଁ ପରିବହନ ଖର୍ଚ୍ଚ ବଢ଼ିଲା, ତାହା ଆଳୁର ମଧ୍ୟ ଦର ବଢ଼େଇଲା। ଯେତେବେଳେ ଆପଣ ପିଆଜ ଦର ବଢ଼ୁଥିଲା, ତା କିଛି ଦିନ ତଳେ ଲେମ୍ବୁର ଦର ବଢ଼ିଗଲା, ଏବେ ଆଳୁ ଦରଟି ବଢ଼ିଛି।
ପ୍ରିୟପ୍ରୀତମ, ଯେମିତି ଆମେ ଆଲୋଚନା କରୁଛେ ଯେ ଖାଦ୍ୟ ଥାଳିରେ ଲୋକଙ୍କୁ ଆଳୁଟିଏ ଦରକାର, ଅର୍ଥାତ୍ ଆଳୁକୁ ନେଇକି ଯାହା ପରିବା ତରକାରୀ ହେଉ ବା ଯାହା ବି କିଛି ଗୋଟେ ଡିସ୍ ହଉ, ସେମାନଙ୍କୁ ଦରକାର ପଡୁଛି ଏବଂ ଧନୀଠାରୁ ଗରିବ ସମସ୍ତଙ୍କର ପ୍ରିୟ ହେଉଛି ଆଳୁ। ବର୍ତ୍ତମାନ ସମୟରେ ଆଳୁର ଦର ବଢ଼ିବା ପରେ ଏ ନିଶ୍ଚିତ ଭାବରେ ଗୋଟେ ମହଙ୍ଗା ମାଡ଼ ହେଉଥିବ ଖାଉଟିମାନଙ୍କ ଉପରେ।
ଦେଖନ୍ତୁ, 25 ଟଙ୍କା ତ ହୋଇଗଲାଣି ଆଳୁ, ଆଉ ଯେତେବେଳେ କଥା ଉଠୁଛି 60ରୁ 70 ଟଙ୍କା ମଧ୍ୟ ହୋଇଯିବ ଆଳୁ, ତା ନିଶ୍ଚିତ ଭାବେ ଗୋଟେ ଖାଉଟି, ସାଧାରଣ ଖାଉଟିକୁ ନିହାତି ଭାବେ ତାହା ବାଧା ଉପୁଜିବ। କାରଣ ପରିବା ବ୍ୟବସାୟୀ ସଂଘ ମଧ୍ୟ ମାନୁଛନ୍ତି ଯେ ଆଳୁ ଦର ବଢ଼ିବାରୁ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି, ସେ କଥା ବି ସେମାନେ ଜାଣିଛନ୍ତି। ତେଣୁ ଆଳୁ ଗୋଟେ ପ୍ରିୟ ଖାଦ୍ୟ ସମସ୍ତଙ୍କର। ଆପଣ ଦେଖୁଥିବେ, ଯିଏ ବି ହେଉଛନ୍ତି ପରିବା ବଜାରକୁ ଆସୁଛନ୍ତି, ସେ ଆଳୁ ଆଉ ପିଆଜ ନିହାତି ଭାବେ ନେବେ। ହୁଏତ ତାହା ଏବେ ଅତ୍ୟାବଶ୍ୟକ ସାମଗ୍ରୀରେ ନାହିଁ, କିନ୍ତୁ ଗୋଟେ ଘର ପାଇଁ ନିହାତି ଆବଶ୍ୟକ ରହୁଛି ଆଳୁ। ତେଣୁ ଆପଣ ଦେଖନ୍ତୁ, ମୁଖ୍ୟତଃ ମହିଳାମାନେ ଆସୁଛନ୍ତି ଯେଉଁ ମାର୍କେଟିଂ କରିବାକୁ ହାଟକୁ, ସେମାନେ ମଧ୍ୟ ଆଳୁ ନେଉଛନ୍ତି। ମ୍ୟାଡ଼ାମ୍, ଗୋଟେ କଥା ଆପଣଙ୍କଠାରୁ ଜାଣିବା, ଆଳୁ ଦର ଏବେ 25 କୁହାଯାଉଛି, 70 ଟଙ୍କା ବି ହୋଇଯିବ, କେତେ କଷ୍ଟ ଦେବ ଆପଣଙ୍କୁ?
ବହୁତ କଷ୍ଟ ହେବ। ହଁ, ବହୁତ କଷ୍ଟ ହେବ। ଆଉ ଯେ ଦୁଃଖୀ କାଙ୍ଗାଳି ଯେଉଁମାନେ ଖାଉଛନ୍ତି, ସେମାନଙ୍କୁ ବହୁତ ବାଧା ହେବ। ଆଉ ହଁ, ସବୁର ତ ପଡ଼ୁଛି।
ଆଳୁ ତ ସବୁ ଖାଦ୍ୟରେ ପଡ଼ୁଛି।
ଆଉ
ଏବେ 25 ଟଙ୍କା ତ ଅଛି, 70 ହେଇଯିବ, ସେତେବେଳେ କେତେ ଆପଣଙ୍କର ହାଣ୍ଡିଶାଳ ବା ରୋଷେଇକୁ ସେଟା ମାଡ଼ ହେବ?
ତ ସବୁବେଳେ ତ ମାଡ଼ ହେବ। ଯାହା ମାନେ କିଲୋ ଅନୁସାରେ ଅଧି କିଲେ ଲୋକ ନେଇକି ଚଳିବେ, ଆଉ 250 ଏମିତି ଚଳିବେ। ଏତେ ରେଟ୍ ହେଇଗଲେ ଆଉ କେମିତି କ'ଣ କରିବେ?
ଗୋଟେ ବଡ଼ କଥାଟା ଯାହା ଜଣେ ଖାଉଟି କହୁଥିଲେ ଯେ କିଲେ ଆଳୁ ଯେଉଁଟା ନେଉଥିଲେ, ଯଦି ଆହୁରି ଦର ବଢ଼ିବ, 250, ଶେଷରେ ସେମାନେ 250 ଗ୍ରାମ ଆଳୁ ନେବାକୁ ବାଧ୍ୟ ହେବେ, ଯାହା ନିଶ୍ଚିତ ଭାବେ ଗୋଟେ ବୋଝ ଉପରେ ନଳିତା ବିଡ଼ା, ଆଉ ତାଙ୍କର ଯେଉଁ ଖାଇବାର ସଉକ ମଧ୍ୟ ଧୀରେ ଧୀରେ କମିବ। ହୁଏତ ଏଇଟା ଗୋଟେ ବଡ଼ ଚିନ୍ତାଜନକ ବିଷୟ। କିନ୍ତୁ କିଛି ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହୁଁଛି, ଯେଉଁ ଆଗକୁ ଯଦି ଅମଳ ହେବ, ଆଉ ଅମଳ ପରେ ଯେତେବେଳେ କୋଲ୍ଡ ଷ୍ଟୋରେଜରୁ ଆସିବ, କୋଲ୍ଡ ଷ୍ଟୋରେଜରୁ ଆସିଲା ପରେ ହୁଏତ ଯେତେବେଳେ ପରିବହନ ଖର୍ଚ୍ଚ ଆହୁରି 50 ଟଙ୍କା ବଢ଼ିବ, ସେତେବେଳେ ଆଳୁ ଦର ଆହୁରି ବଢ଼ିବ। କାରଣ କୋଲ୍ଡ ଷ୍ଟୋରେଜର ଯେଉଁ ବିଜୁଳି ଖର୍ଚ୍ଚ ତାହା ମଧ୍ୟ ଯେତେବେଳେ ବଢ଼ୁଛି, ତାହା ସାଧାରଣ ଖାଉଟିକୁ ଭରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯେତେବେଳେ ଖର୍ଚ୍ଚ ବଢ଼ୁଛି, ଅର୍ଥାତ୍ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଲା, ତା ପରବର୍ତ୍ତୀ ସମୟରେ ପରିବହନ ଖର୍ଚ୍ଚ ବଢ଼ିଲା ଏବଂ ସେହି ଖର୍ଚ୍ଚ ବର୍ତ୍ତମାନ ସମୟରେ ଖାଉଟିଙ୍କ ଠାରୁ ଆଦାୟ କରାଯାଉଛି ଆଳୁର ଦାମକୁ ବଢ଼େଇ ଦିଆଯାଇକି। ଏବଂ ଯାହା ଆମେ ଜଣେ ଗୃହିଣୀଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ଏବେଠାରୁ ଏତେ ଚିନ୍ତା ବଢ଼ିଲାଣି ଯେ ଆଜିର ଦିନରେ କେଜିଏ ଆଳୁ ନେଲା ବେଳକୁ ଆଗକୁ ଯଦି ଦାମ ଆହୁରି ବଢ଼ିବ ତାହେଲେ 250 ପର୍ଯ୍ୟନ୍ତ ବା ଏଇ ଦାମକୁ ଦେଖିକି ସେ ମଧ୍ୟ ପରିବା କିଣିବା, ଆଳୁ କିଣିବା କମେଇ ଦେବେ ବୋଲି ମଧ୍ୟ କହୁଥିଲେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ। ତେବେ ୟୁନିଟ୍ 4 ମାର୍କେଟର ମୁଖ୍ୟ ଉପଦେଷ୍ଟାଙ୍କର ପ୍ରତିକ୍ରିୟା ରହିଛି ବିରଞ୍ଚି ମିଶ୍ର, ସେ କ'ଣ କହୁଛନ୍ତି ଆଳୁ ଦର ବଢ଼ିବା ପରେ ଶୁଣନ୍ତୁ।
ଆପଣଙ୍କର 25 ଟଙ୍କା କିଲୋ ଅଛି, ଆଉ ଯାହା ଜଣାପଡ଼ୁଛି ଧୀରେ ଧୀରେ କରି ଆଉ ବଢ଼ିଲା ଭଳିଆ ଆଶା ଲାଗୁଛି। କାହିଁକିନା ଅମଳ ଯେଉଁଠି ହୁଏ, ଆଳୁ ଯେଉଁଠି ଅମଳ ହେଉଛି ସେଠି ଭଲ ଅମଳ ହେଇନି। ତାପରେ ଅନ୍ୟାନ୍ୟ ସବୁ ଅଛି ବ୍ୟବସାୟୀଙ୍କର, କିଏ କେଉଁଠି ଲୁଚେଇଲାଣି ବଡ଼ ବଡ଼ ବ୍ୟବସାୟୀ, ଏସବୁ ନେଇକିରି ଦର ଟିକେ ଆଉ ଅଧିକା ହେଇପାରେ। ତେଲ ପେଟ୍ରୋଲ ବଢ଼ିଛି, ସେ ଦର ବଢ଼େଇବେ, ତାଙ୍କ ଦର ତ ବଢ଼ିଲା ଗୁଣ ଆଳୁ ଦର ବେଶୀ ବଢ଼ୁଛି। ପରିବହନ ବାଲାଙ୍କ ବଢ଼ୁଛି, ତାଦ୍ୱାରା ଆଳୁର ଦର ବି ବଢ଼ୁଛି। 25ରୁ ଆଜ୍ଞା ଗୋଟେ 2 ବର୍ଷ ତଳେ 100 ଟଙ୍କା ଭଳିଆ ହେଇଥିଲା, ଏଇ 25ରୁ ବଢ଼ି ବଢ଼ି ଧୀରେ ସେଇ 40, 60, 70 ହେଇପାରେ।